ଶୁଣ ଶୁଣ ଶୁଣ।
ରେଡି କର। ଭୁବନେଶ୍ୱରରେ ବିଶ୍ୱ ହକି କପ୍ ଖେଳ ହବାର ପରେ ଭୁବନେଶ୍ୱରର ଅବସ୍ଥା ଅବେ ଯଥା ପୂର୍ବଂ ତଥା ପରଂ।
ବିଦେଶୀ ପର୍ଯ୍ୟଟକଙ୍କୁ ସୁନ୍ଦର ସହର ଦେଖାଇବା ପାଇଁ ରାସ୍ତା କଡ଼ର ଦି ପାର୍ଶ୍ୱରେ ସବୁ ଜବରଦଖଲକୁ ଉଚ୍ଛେଦ କରି ପକେଇଲେ। ସେଇ ମାଡ଼ରେ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ଶୂନ୍ୟ ହେଇଗଲା। ହେଲେ ଏବେ ବାଉଁଶ ବାନ୍ଧିକି ପାଲ ପଡ଼ିଗଲାଣି, ବୋଲେ ଯୁଦ୍ଧ ପାଇଁ ସଜବାଜ ଏକ।
ରାଜଧାନୀতে ଜବରଦଖଲ ଉଚ୍ଛେଦ ଜন্যে ବିଏମସି আর ବିଡିଏ একটু টিম গঠন করেছিল।
ସେଇ ଟିମ୍ରେ ଓଏସ୍ ଅଫିସର, ଏଏସ୍ଆଇ ଆଉ ଘରୋଇ ସିକ୍ୟୁରିଟି ଗାର୍ଡ ମାନେ ଥିଲେ। ହକି ଖେଳ ସରିବା ପରେ ଉଚ୍ଛେଦ କାମ ଜାରି ରହିବ ବୋଲି ବେଲିଥିଲେ ସେମାନେ। ବୋଲେ ଟିମ୍ର ଚିହ୍ନ ନାହାନ୍ତି କି ବର୍ଣ୍ଣ ନାହାନ୍ତି।
ଅବି ଜବରଦଖଲ ଷ୍ଟାର୍ଟ হবার পরে ବି ଟିମ୍ ଚୁପ୍ ବସছে, ଅଧିକାରୀ ବି ଚୁପ୍ ବସছে।
ବିଏମସିର ତିନିଟି ଜୋନ୍ର ଅଧିକାରୀଙ୍କ ସାଙ୍ଗରେ ସେଣ୍ଟ୍ରାଲ ଜୋନ୍ର ସ୍କ୍ୱାଡ ମଧ୍ୟ ଥିଲେ ରେ ବାପ। ବର୍ତ୍ତମାନ ପ୍ରଶ୍ନ ଉଠୁଛନ୍ତି ଯେ ଜବରଦଖଲ ବିଷୟରେ ସେମାନେ ସତରେ ଜାଣିନାହାନ୍ତି ନା ଜାଣିକି ଅଜଣା ଚାଉଳର ଭାତଟା ଏକା ଖାଉଛନ୍ତି? କଥା ନେଇକି ବାପ, ପୁରୁଣା ହେଲେ ନୂଆ ନୂଆ ନିମ ଦୌଡ଼ି ଭିଡ଼ା ଭିଡ଼ି ବୋଲି।
ওটা ନয় ଗୋ, ନୂଆ ନୂଆ ଭିଡ଼ା ଭିଡ଼ି, ପୁରୁଣା ହେଲେ ନିମ ଦଉଡ଼ି। ରାଜଧାନୀর বড় বড় ପାଚେରୀ আর ବ୍ରିଜ ମଧ୍ୟ ରଙ୍ଗ କାର୍ଯ୍ୟ ସମ୍ପୂର୍ଣ୍ଣ হয়নি।
ଆରେ ବାହାଘର ବେଲେ ବାଇଗଣ ରୁଆ ହଉଥିଲା, ବାହାଘର ପରେ ଭେଦି ମୋ ପୋଡ଼ା। ସେମିତିରେ ଯୋଉଠି ଯେତିକି ରଙ୍ଗ ବୋଳା ହେଇଥିଲା ସେତିକିରେ ଏକା ଠପ। ବୋଲେ ଯେତିକି ହେଲା ସେତିକି ଏକା।
ହଁ, ରଙ୍ଗ ବେରଙ୍ଗର କାନ୍ଥ ବାଡ଼ ভালো ସୁନ୍ଦର ଦୃଶ୍ୟ ଗୋ, କିନ୍ତୁ ଲୋକ ପରିସ୍ରା করেছেন।
ଆରେ କାଲି ସଜେଇ ଦେଲେ କେନ୍ଟା ହବରେ? ଲୋକଙ୍କ ପାଇଁ ସୁବିଧା କରିବ ନା ନାଇଁ? ପାଖରେ ଶୌଚାଳୟଟେ ଯଦି ନଥିବ, ତୁ କଣ 5 କିଲୋମିଟର ଚାଲି ଚାଲିକି ଯିବୁ ଏକ କରିବାକୁ? ବୋଲେ ଯୋଡ଼େ କାନ୍ଥ ସେଇଟା ଏକା।
রাজধানীকে এমনি সাজসজ্জা করে রাখলে পর্যটককে ভালো লাগবে আর ওড়িশা প্রতি আকর্ষণ বাড়বে।
ପାଇଁ ବିଏମସିର ଅଧିକାରୀ ଆଉ ବିଡିର ଅଧିକାରୀମାନଙ୍କୁ ଅନୁରୋଧ, ସେମାନେ ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରିକି ବ୍ୟବସାୟୀମାନଙ୍କୁ କେମିତି ସ୍ଥାୟୀ ଭାବରେ ବସେଇବେ ତା ପାଇଁ ତୁରନ୍ତ ବ୍ୟବସ୍ଥା କରିବା ଉଚିତ। ଆଉ ସହରକୁ ଏମିତି ସଜ୍ଜ କରିକି ରଖିଲେ ରାଜ୍ୟ ମଧ୍ୟ ସଜ୍ଜ ହେଇଯିବ ରେ ବାପ। କଥା ନାଇଁ କି ବାପ, ନୂଆ ନୂଆରେ ପୁରୁଣା, ଆଦର ହେଲେ ଛି ଛାକର ବୋଲେ।
ওটা নয় গো, ନୂଆ ନୂଆରେ ଆଦର, ପୁରୁଣା ହେଲେ ଛି ଛାକର।
ସେଟା ଏକା।